ଆମର ସବୁଦିନର ସମୟର ବହୁତ ମୂଲ୍ୟ ଅଛି। ସମୟ କେତେବେଳେ ଭଲ ସମୟ ଥାଏ, କେତେବେଳେ ମନ୍ଦ ଥାଏ। ମନ୍ଦକୁ ଆମେ ମନ୍ଦ ସମୟ କହିବାନି, ସେଇ ସମୟରେ ଆଉ କାହାର ବି ଭଲ ହେଉଥିବ। ଆମ ପାଇଁକି ସେଇ ସମୟଟା ଆମେ ତାକୁ ମ୍ୟାନେଜ୍ କରିପାରିଲାନି, ନ କରିପାରିକି ଆପଣ ଠିକ୍ ବ୍ୟବହାର ନ କରିପାରିଲେ ଆମ ପାଇଁକି ସେଇଟା ଖରାପ ସମୟ ହେଲା। ଅର୍ ଆମର ଖରାପ କର୍ମର ଫଳ ଯେତେବେଳେ ଆମର ବାହାରି ଯାଉଛି ବା ଆମର ଖରାପ କର୍ମ ଯେତେବେଳେ ଆମର ଦଣ୍ଡ ମିଳୁଛି, ସେଇଟା ତ ଆମେ ଖରାପ କହୁ, କିନ୍ତୁ ଆଉ ଗୋଟେ ଭାଷାରେ ପାପ କ୍ଷୟ ହେଉଛି, ଆମେ ପିଓର ହେଉଛୁ। କୌଣସି ମୂର୍ତ୍ତିକି ଯେତେବେଳେ ହାତୁଡ଼ା ଲଗାଯାଏ, ସୁନ୍ଦର ଗୋଟେ ପଥରକୁ ଯେତେବେଳେ ହାତୁଡ଼ା ଲଗାଯାଏ ସୁନ୍ଦର ସେପ୍ ହୁଏ। ଏଠୁ ଆମର ଯେତେବେଳେ ଆମ ଶରୀରରେ ଯେତେବେଳେ ଗୋଟେ ଘା ହେଇଛି, ଯେତେବେଳେ କଟା ହେବ, ପୀଡ଼ା ମିଳେ, କଷ୍ଟ ମିଳେ, ସେଟାକୁ ଆମେ ଖରାପ ସମୟ କହିବୁ? କେବେ ବି ନୁହେଁ। ପୀଡ଼ା ହେଉଛି ବୋଲି ଆମେ ଗୋଟେ ବଡ଼ କାମ, ଗୋଟେ ଅପରେସନ୍ ହେଉଛି, ଏଇଟା ଗୋଟେ ଖରାପ, କିନ୍ତୁ ସେ ଅପରେସନ୍ ପରେ ସେ ରୋଗଟା ନିରାକାର ହେବ, ନିରାକରଣ ହେବ ଆଉ ସେ ରୋଗରୁ ମୁକ୍ତି ମିଳିବ, ସେଟା ବି ଗୋଟେ ଭଲ ହେଉଛି। ସେଇଥିପାଇଁ କୁହାହୁଏ ଯାହା ବି ହୁଏ ଭଲ ପାଇଁକି ହୁଏ। ତେଣୁ ସେ ଭଲଟାକୁ ତୁରନ୍ତ କେଉଁଥରେ ଜାଣିପାରୁ, କେଉଁଥରେ ଡେରିରେ ଜାଣୁ। ତେଣୁ ସବୁ ସମୟକୁ ଆମେ ସମ୍ମାନ ଦେବା କଥା, ତାକୁ ଗ୍ରହଣ କରିବା କଥା, ତା ଭିତରୁ ଆମେ the best କରିବା। କାରଣ ଭଗବାନ ସମସ୍ତଙ୍କୁ, ଧନୀ ଗରିବ ସମସ୍ତଙ୍କୁ ଗୋଟିଏ ଜିନିଷ ଦେଇଛନ୍ତି, ସମୟ ସମାନ 24 ଘଣ୍ଟା ସମସ୍ତଙ୍କୁ ମିଳିଛି, କିନ୍ତୁ ସେଇ ସମୟକୁ କିଏ କେତେ ଭାବରେ ବ୍ୟବହାର କରିକି ନେଇପାରୁଛି ଏଇଟା ତା ଉପରେ ଡିପେଣ୍ଡ କରେ। ଭଗବାନ ଅନ୍ତର ପାନ୍ତର କରିକି କାହାକୁ ଅଧିକ ସମୟ କାହାକୁ କମ୍ ସମୟ ଦେଇନାହାନ୍ତି, ସବୁ ସମାନ ସମୟ ଦିଆହେଇଛି। ତେଣୁ ସମୟର ସଦୁପଯୋଗ କରିବା। ଯେମିତିକି ଏବେ ପିତୃପକ୍ଷ ଚାଲିଛି, ପିତୃପକ୍ଷକୁ ଆମେ ଭାବୁ ଯେ ବହୁ ଖରାପ ଭାବୁ, ଏଇଟା ପିତୃପକ୍ଷ, ଏଇଟା କରିବା କଥା ନୁହଁ, ସେଇଟା କରିବା କଥା ନୁହଁ, ଶୁଭ କାମ ହେବା କଥା ନୁହଁ, ଏଇ କାମ କରିବା କଥା ନୁହଁ। ଆଦୌ ନୁହେଁ। ପିତୃପକ୍ଷରେ ପିତୃଦୋଷ ଅଛି, ପିତୃଙ୍କର ଆଶୀର୍ବାଦ ମିଳିଲେ ଦେବତାଙ୍କ ଠାରୁ ଆହୁରି ବଡ଼ ଆଶୀର୍ବାଦ ମିଳେ। ପିତୃଲୋକ ହେଉଛନ୍ତି ଯିଏକି ତୁମ ବଂଶର ଲୋକ। ଆମକୁ ଯେତେବେଳେ ଭୋକ ହୁଏ ଖାଇବା ପାଇଁ କି ଘର ଲୋକ ଦିଅନ୍ତି, ଜମିବାଡ଼ି, ଘର ରହିବା ଖର୍ଚ୍ଚ ଇଏ ସବୁ ଆମେ ବଂଶର ଲୋକଙ୍କ ଠାରୁ ଆଣୁ। ଛୋଟବେଳୁ ମଣିଷ କରନ୍ତି, ଯେତେବେଳେ ଇନୋସେଣ୍ଟ ଛୋଟ ବେବି ଥିବୁ ଘର ଲୋକ କରନ୍ତି, ଜେଜେ ଜେଜେମା ଅଜା ଆଈ ଏସବୁ ପିତୃଲୋକ, ଏଇ ଲୋକ ନିଜ ଲୋକ କରନ୍ତି। ଭଗବାନ ସ୍ୱୟଂ ଆସିକି କରିପାରିବେ ନାହିଁ। ଆମେ ଏଣୁ ପିତୃଲୋକ ବହୁତ ଆମର ଲାଇଫରେ ଆବଶ୍ୟକ। ଯେଉଁ ଲୋକ ସବୁ, ତେଣୁ ପିତୃପକ୍ଷ ସେଥିପାଇଁ କି ଆମ ଶାସ୍ତ୍ରରେ କରାହେଇଯାଇଛି, ଏଇ 15 ଦିନ ପିତୃଲୋକଙ୍କ ସହିତ କନେକ୍ଟ ହେବା ଜରୁରୀ। କାହିଁକି କନେକ୍ଟ ହେବା? ଆମେ ଆମର ବଂଶ, ଆପଣ ଆମର ଡିଏନ୍, ଆମର ବ୍ଲଡ଼, ଆମର ସବୁ ପିତୃଲୋକଙ୍କର କିଛି କିଛି ଅଂଶ ଅଛି। ଏଣୁ ଯେହେତୁ ପିତୃଲୋକଙ୍କର, ଆମେ ପିତୃଲୋକଙ୍କର ଧନ ସମ୍ପତ୍ତି ବି ଖାଉଛୁ, ଜେଜେ ଜେଜେମାଙ୍କର ବିଲ ବାଡ଼ିରୁ ଖାଇଲୁ, ସେଇ ଘରେ ରହିଲୁ, ବଂଶର ଗଡ଼ି ଗଡ଼ିକା ଆସୁଛୁ। ଏଣୁ ଯେମିତି ଆମ ଶରୀରରେ ଅଛି, ଆମର ଖାଦ୍ୟରେ ବି ଅଛି। ତ ତାଙ୍କର ଯେହେତୁ ଏନ୍ଜୟ କରୁଛୁ, ସବୁ ତାଙ୍କ ସହିତ କନେକ୍ଟ ଅଛୁ, ଆମେ ଯେହେତୁ ସ୍ଥୂଳ ଶରୀରରେ ଅଛୁ, ସୂକ୍ଷ୍ମ ଶରୀରରେ ବି ରହିବା ଜରୁରୀ। କନେକ୍ଟ ରହିଲେ ସେମାନଙ୍କର ଆଶୀର୍ବାଦ ମିଳିବ, ଅନେକ ବିପଦ ଦୂର ହେଇଥାଏ। ସେଥିପାଇଁ କି ସୁଯୋଗ ମିଳିଛି ପିତୃପକ୍ଷ। ଆପଣ ଏଇ ପିତୃପକ୍ଷରେ ପିତୃଲୋକଙ୍କୁ କିଛି କିଛି ଡେଲି ଡେଲି ଅର୍ପଣ କରନ୍ତୁ। ଏ ବିଷୟରେ ମୁଁ ଆଗକୁ ମଧ୍ୟ ଆହୁରି କହିବି, କିନ୍ତୁ ଯେହେତୁ ଆରମ୍ଭ ହେଇଛି, ଆରମ୍ଭରୁ ପିତୃସ୍ତୋତ୍ର ଆପଣ ଡେଲି ଶୁଣନ୍ତୁ, ନହେଲେ ପାଠ କରନ୍ତୁ।